Hello friends, welcome to my channel. ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏହି ଭିଡ଼ିଓରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୋନପୁର ତରଫରୁ ଗୋଟେ ଆଡ଼ଭର୍ଟାଇଜ୍ ବାହାରିଛି, ଯାହାକି ସୋନପୁର ଜିଲ୍ଲାରେ ବିଭିନ୍ନ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖାଲି ଥିବା ପ୍ରିନ୍ସିପାଲ, PGT, TGT poster notification ବାହାରିଛି। ଏହା ଏକ କଣ୍ଟ୍ରାକ୍ଚୁଆଲ ପୋଷ୍ଟ। ବନ୍ଧୁଗଣ, OAVS ସଂଗଠନ ତରଫରୁ ନୂତନ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ଏହି ପୋଷ୍ଟଟି ବଳବତ୍ତର ରହିବ। Advertise number 4430, dated 12 August 2022. ଏହି ଅନୁଯାୟୀ application are invited for empanelment of principals and teachers for the following requirement post in different OAVS of Sonepur district for academic year 2022 to 23. ତ ଶିକ୍ଷାବର୍ଷ 2022-23 ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସୋନପୁର ଜିଲ୍ଲାରେ ଥିବା ବିଭିନ୍ନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଏହି ପଦପଦବୀ ଗୁଡ଼ିକ ନୋଟିଫିକେସନ୍ଟି ବାହାରିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରିନ୍ସିପାଲ, ସିରିଏଲ୍ ନମ୍ବର 1 ପ୍ରିନ୍ସିପାଲ ଅଛି। ପ୍ରିନ୍ସିପାଲ ସର୍ବମୋଟ ଚାରିଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଏହାର କ୍ୱାଲିଫିକେସନ୍ଟି ଦେଖନ୍ତୁ। Qualification: retired principals of KV, JNV or retired joint director, district education officer, inspector of school, deputy director, officers of equal status having master degree from recognized university, ମାନେ MA କରିଥିବେ କିମ୍ବା MSc କରିଥିବେ, at least 45% marks in aggregate and BEd, bachelor education BEd କରିଥିବେ। ୟାଙ୍କର ରେମୁନେସନ୍ ହେଉଛି କନସୋଲିଡେଟେଡ଼ 45,000 ଏବଂ ଏଜ୍ ରିଲାକ୍ସେସନ୍ଟା ଦେଖନ୍ତୁ, ୱିଥିନ୍ 65 ଇୟର୍ସ, ମାନେ 65 ବର୍ଷ ପର୍ଯ୍ୟନ୍ତ ହୋଇଥିବ। ଇଏ ଥିଲା ପ୍ରିନ୍ସିପାଲ ପଦବୀର କ୍ୱାଲିଫିକେସନ୍, ରେମୁନେସନ୍, ଏଜ୍। ପରବର୍ତ୍ତୀ ଦେଖନ୍ତୁ PGT। PGT post graduate teacher ଦୁଇଟା, PGT biology ଓ ଇଂଲିଶ। ୟାର ବି ବେସିକ୍ କ୍ୱାଲିଫିକେସନ୍ ଦେଖନ୍ତୁ, 2 years integrated post graduate course with at least 50% of marks in aggregate, 50% general ପିଲାମାନଙ୍କ ପାଇଁ ଏବଂ SC, ST, PH ଓ SEBC ପାଇଁ 45% ହୋଇଥିବ। ଯେଉଁମାନେ ଇଂଲିଶରେ MA କରିଥିବେ କିମ୍ବା ବାୟୋଲୋଜିରେ BSc କରିଥିବେ, ସେଇ ପିଲାମାନେ ଆପ୍ଲାଏ କରିବେ। ତା ସହିତ ତାଙ୍କର BEd qualification ଥିବାର କଥା, ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍ ଏବଂ proficiency in teaching both in Odia and English medium। ତା ସହିତ କମ୍ପ୍ୟୁଟର ନଲେଜ ନିହାତି ଦରକାର। ତ ଏଇ PGT post ପାଇଁ ତାଙ୍କର ରେମୁନେସନ୍ ବା ସାଲେରୀ ରହୁଛି କନସୋଲିଡେଟେଡ଼ 30,000। ଏଜ୍ 18ରୁ 65 ବର୍ଷ ହୋଇଥିବ। ଏ ଥିଲା ଦର୍ଶକ ବନ୍ଧୁ PGT post ପାଇଁ। ତାପରେ ଦେଖିବା TGT। TGT ଦେଖନ୍ତୁ, TGT English, math, SST, ଏଇଟା ଛଅଟା ପୋଷ୍ଟ ଅଛି। ଏ ପୋଷ୍ଟର କ୍ୱାଲିଫିକେସନ୍ ଅଛି 4 year integrated degree course in regional college education, NCERT, in the concerned subject. 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ BEd କରିଥିବା କଥା। ତାଙ୍କର ଏଗ୍ରିଗେଟ୍ ହାରାହାରି 50% ଏବଂ ରିଜର୍ଭ କ୍ୟାଟେଗୋରୀ ପାଇଁ 45% ଥିବ କିମ୍ବା bachelor degree in arts or science along with BEd qualification. ତା ସହିତ ଦେଖନ୍ତୁ, proficiency in teaching both in Odia and English, ଉଭୟ ମିଡ଼ିୟମରେ ଶିକ୍ଷାଦାନ କରିପାରୁଥିବା କଥା। ତା ସହିତ computer knowledge, computer application. ତ ଏଇ TGT ଯେଉଁ ଛଅଟା ପୋଷ୍ଟ ଅଛି, ୟାଙ୍କର ରେମୁନେସନ୍ ଅଛି 25,000, 25,000 ଟଙ୍କା। ବୟସ ସୀମା ହେଉଛି 18ରୁ 65 ବର୍ଷ। ତ ଦର୍ଶକ ବନ୍ଧୁ, ଏଇ post purely part time contractual post. ଯେତେବେଳେ OAVS ସଂଗଠନରୁ ରେଗୁଲାର ପୋଷ୍ଟ ହେଇ ଆସିବ, ସେତେବେଳେ ଏଇମାନଙ୍କୁ ଚାକିରିରୁ ବାଦ ଦିଆଯିବ। ଏ ଥିଲା ଦର୍ଶକ ବନ୍ଧୁ, ଆମ ସୋନପୁର ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଦ୍ୱାରା ଆଡ଼ଭର୍ଟାଇଜଟି ବାହାର କରାଯାଇଛି, ଯାହାକି ସୋନପୁର ଜିଲ୍ଲାରେ ବିଭିନ୍ନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖାଲି ଥିବା ପ୍ରିନ୍ସିପାଲ ଚାରି ଗୋଟି ପୋଷ୍ଟ, PGT ଦୁଇ ଗୋଟି ପୋଷ୍ଟ ଏବଂ TGT ଛଅ ଗୋଟି ପୋଷ୍ଟ। ୟା ପାଇଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୋଟିଫିକେସନ୍ ବାହାର କରିଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଉପଯୁକ୍ତ କ୍ୱାଲିଫିକେସନ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତ ଏଇ ଆପ୍ଲିକେସନ୍ଟି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 30/8 ପର୍ଯ୍ୟନ୍ତ ପହଞ୍ଚିବା କଥା। 30/8 ପର୍ଯ୍ୟନ୍ତ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପଣମାନେ ପଠାଇ ପାରିବେ। ଏ ଥିଲା ସୋନପୁର ଜିଲ୍ଲାର ବିଭିନ୍ନ ଓଏଭିଏସ୍ରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି କରିବା ପାଇଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ ନୋଟିଫିକେସନ୍ ବାହାର କରାଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, thank you.